ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ପାହିସାହି ଗାଁ। କଣ୍ଟିଆଚିରା ନଦୀ ପାର ହୋଇ ଯାତାୟାତ କରିଥାନ୍ତି ଲୋକ। ଗାଁ ଲୋକ ଯାତାୟାତ ପାଇଁ ଏ ହେଉଛି ନୀତିଦିନିଆ ବାଟ। ଛାତ୍ରଛାତ୍ରୀ, ଗ୍ରାମବାସୀମାନେ ଜୀବନକୁ ବାଜି ଲଗାଇ ସୋଲ ଡଙ୍ଗା ଉପରେ ଅତି ବିପଦସଂକୁଳ ଅବସ୍ଥାରେ ଜୋତାରେ ଆହୁଲା ମାରି ନଦୀକୁ ଅତିକ୍ରମ କରିଥାନ୍ତି। ସ୍ୱାଧୀନତାର 72 ବର୍ଷ ପରେ କେନ୍ଦ୍ର ରାଜ୍ୟ ସରକାରଙ୍କ ଶାସନକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଭାରତ ସ୍ୱାଧୀନତାର 72 ବର୍ଷ ପରେ ବି ଏପରି ଏକ ଗାଁ ଅଛି ଯାହା ନ ଦେଖିଲେ ବିଶ୍ୱାସ କରିହେବ ନାହିଁ।
ଜୀବନରେ ଶିକ୍ଷାର ଆଲୋକ ଦେଖିବା ପାଇଁ ସଂଘର୍ଷ, ଉଚ୍ଚଶିକ୍ଷା ପାଇଁ ବିପଦପୂର୍ଣ୍ଣ ଜଳଯାତ୍ରା। ନଈରେ ନାଁ ନାହିଁ କି ନାଉରିଆ ନାହାନ୍ତି, ଅଛି କେବଳ ତିନି ଖଣ୍ଡ ସୋଲ ଓ ତିନି ଖଣ୍ଡ କାଠ ପଟାରେ ତିଆରି ଭେଳା, ଯାହା ଉପରେ ଠିଆ ହୋଇ ନିଜେ ଆହୁଲା କରି ପାଣି ପାରି ହେଉଛନ୍ତି ଛାତ୍ରଛାତ୍ରୀ। ପ୍ରତିଦିନ ଏମିତି ପାଣି ପାରି ହୋଇ ଜୀବନ ଜୀବିକା ପାଇଁ ଯାଆସ କରିଥାନ୍ତି ବାଲେଶ୍ୱର ରେମୁଣା ବ୍ଲକ ତାଳପଦା ପଞ୍ଚାୟତ 1 ନମ୍ବର ୱାର୍ଡର ପାହି ସାହିର ଲୋକେ।
ଏଠି ନିହାତି ଗୋଟେ ପୋଲ ନିହାତି ଦରକାର ସେପଟୁ ଯିବା ଆସିବା ପାଇଁ। ପ୍ରତ୍ୟେକ ଦିନ ସ୍କୁଲ ଯିବା ପାଇଁ ବି ପିଲା ହଇରାଣ ହେଉଛନ୍ତି, ଏମିତି ସମସ୍ତେ ଯିବା ପାଇଁ।
ଆଉ କେମିତି ଯେତେବେଳେ ଗାଁରେ କେହି ଡାକ୍ତରଖାନା ହୁଅନ୍ତୁ ବା କୌଣସି ବାହାରକୁ ଯିବା ପାଇଁ ଚାହୁଁଛନ୍ତି, ଗାଡ଼ି ମଟର ବା ରୋଗୀଙ୍କୁ କେମିତି କେଉଁ ବାବଦରେ ନେଉଛନ୍ତି?
ଭୁଟୁ ଭୁଟୁରେ ପାସ୍ କରିକି ଏଠି ଖଟିଆରେ ପକାଇକି ନେଇକି ରୋଡ଼ ପାଖରେ ଡାକ୍ତରଖାନା ନେଇକି ଯାଉଛନ୍ତି।
କଣ୍ଟିଆଚିରା ନଈ ତାଳପଦା ପଞ୍ଚାୟତର 1 ନମ୍ବର ୱାର୍ଡ ପାହିସାହିକୁ ସମ୍ପୂର୍ଣ୍ଣ ରୂପେ ବାହ୍ୟ ଜଗତରୁ ବିଚ୍ଛିନ୍ନ କରିଛି ଏବଂ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ସେ ଗାଁର ଉଚ୍ଚ ଶିକ୍ଷା ଲାଭ କରିବା ପାଇଁ ଛାତ୍ରଛାତ୍ରୀମାନେ କିପରି ଜୀବନକୁ ବାଜି ଲଗେଇ ପ୍ରତ୍ୟେକ ଦିନ ଦେଶୀ ଡଙ୍ଗା ତ ଦୂରର କଥା, ରୋଟର ସାହାଯ୍ୟରେ ନିଜର ଗୋଡ଼କୁ ଆହୁଲା କରି ନଦୀ ପାର ହୁଅନ୍ତି।
ପଞ୍ଚାୟତ ଅଫିସରୁ ବାହାରି 4 କିଲୋମିଟର ଚାଷ ଜମି ଅତିକ୍ରମ କରିବା ପରେ ପଡ଼େ କଣ୍ଟିଆଚିରା ନଦୀ। ଆଉ ନଦୀ ଆରପଟେ ରହିଛି 1 ନମ୍ବର ୱାର୍ଡ ପାହି ସାହି। ଗାଁରେ ପ୍ରାୟ 350 ଲୋକ ବସବାସ କରୁଥିବା ବେଳେ ସମସ୍ତେ ଆଦିବାସୀ ଓ ଦଳିତ ପରିବାର। ଗାଁରେ ପାଠପଢ଼ା ପାଇଁ କୌଣସି ସୁବିଧା ନଥିବାରୁ ଛାତ୍ରଛାତ୍ରୀ ବିପଦକୁ ସାଥୀ କରି ନଈ ପାରି ହୋଇ ସ୍କୁଲ ଯାଆନ୍ତି।
କେମିତି ସ୍କୁଲ ଆସ? ସେ ଏରୋଟର ଯେତେବେଳେ ପାର ହୁଅ ସେତେବେଳେ ଅନୁଭୂତି କିପରି ଥାଏ?
ଡର ଡର ଲାଗେ ଆଉ ପାଣିର
ଦୁଃଖର କଥା ଯେ ସେମାନେ ଡଙ୍ଗା ନାହିଁ, ରାସ୍ତା ନାହିଁ, ପୋଲଟେ ନାହିଁ, ସେମାନେ ଆସନ୍ତି ଏରୋଟର, ଯେଉଁଟାକି ଆପଣଙ୍କର ଚିଙ୍ଗୁଡ଼ି ଫାର୍ମରେ ଗୋଟେ ଏରୋଟର ଗୋଟେ ମେସିନ୍ଟେ ଅଛି। ସେ ମେସିନ୍ଟାକୁ ଘୋରାଯାଏ, ପାଣି ଭିତରେ ଘୋରାଯାଏ। ସେଇ ଏରୋଟର ଉପରେ ବସିକି ପିଲାମାନେ ଆସନ୍ତି। କେତେବେଳେ ଲୁଗାପଟା ଭିଜି ଯାଇଥାଏ, କେତେବେଳେ ସେମାନେ ଉପରକୁ ହାତ ଟେକି ଟେକି ବା ତାଙ୍କର ଲୁଗାପଟାକୁ ସାଇତି ରଖିକି, ବହି ବସ୍ତାକୁ ସାଇତି ରଖିକି ସେମାନେ ଆସନ୍ତି।
ଜୀବନ ଏକ ସଂଘର୍ଷ। ସଂଘର୍ଷ ଭିତରେ ଉଚ୍ଚ ଶିକ୍ଷିତ ହୋଇ ଭବିଷ୍ୟତରେ ସମାଜରେ ଜଣେ ଭଲ ମଣିଷ ହେବା, ସେ ତ କେତେବେଳେ ବି ସେ ଆଖିରୁ ଲିଭି ଦେଇନାହାନ୍ତି କି ମନରୁ ପାଶୋରି ଦେଇନାହାନ୍ତି।
ନିର୍ବାଚନ ଆସିଲେ ଗାଁକୁ ନେତାଙ୍କ ସୁଅ ଛୁଟେ, ଆଉ କଣ୍ଟିଆଚିରା ନଈ ଉପରେ ପୋଲ, ରାସ୍ତା ନିର୍ମାଣର ଗଦା ଗଦା ପ୍ରତିଶ୍ରୁତି ମିଳେ। କିନ୍ତୁ ଭୋଟ ସରିଲେ କଥା ସରିଲା, ଆଉ ନେତାଙ୍କ ପାଦ ପଡ଼େ ନାହିଁ ଏହି ବିଚ୍ଛିନ୍ନାଞ୍ଚଳ ଗାଁରେ। କଣ୍ଟିଆଚିରା ନଈ ଘେରି ରହିଥିବା ସାହିର ପୂର୍ବ ଦିଗରେ ରହିଛି ବଙ୍ଗୋପସାଗର। ଗ୍ରାମବାସୀମାନଙ୍କର ବନ୍ଧୁ କହିଲେ ସମୁଦ୍ର ଓ ନଈ। ଶିକ୍ଷା, ସ୍ୱାସ୍ଥ୍ୟ, ପିଡିଏସ୍ ସାମଗ୍ରୀ, ଦୋକାନ ବଜାର ସବୁକିଛି ରହିଛି ନଈ ଆରପଟେ। ତେଣୁ ଏମିତି ବିପଦ ସଂକୁଳ ଜଳଯାତ୍ରା କରନ୍ତି ପାହି ସାହିର ଲୋକେ।
ଏ ବିଷୟରେ ମୁଁ ଚେଷ୍ଟା କରିଥିଲି। ସରପଞ୍ଚ ଥିବା ଅବସ୍ଥାରେ ଆମର ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଥିଲେ। ତାଙ୍କ ରେକମେଣ୍ଡେସନ୍ ଅନୁସାରେ ଆମର ଏଠି ଗୋଟେ ବନ୍ଧ ବାନ୍ଧିବା ପାଇଁ, ଯିବା ଆସିବା ଗମନାଗମନ ସୁବିଧା ପାଇଁ ଗୋଟେ ବନ୍ଧ ବନ୍ଧା ଯାଇଥିଲା। ବନ୍ଧ ବନ୍ଧା କରିବା ପାଇଁ ଗୋଟେ ପ୍ରସ୍ତାବ ଏଠିକାର ଇରିଗେସନ୍ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଏବଂ RDA executive engineer ଦୁଇ ଜଣ ଯାକ ତାଙ୍କ ଡିପାର୍ଟମେଣ୍ଟକୁ ଦେଇଥିଲେ। ଆଜି ପର୍ଯ୍ୟନ୍ତ ଶୀତଳ ଭଣ୍ଡାରରେ ଏଇଟା ଭୁବନେଶ୍ୱର ଚିଫ୍ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପାଖରେ ପଡ଼ିକି।
ସାର୍,
ଆମେ ତ ନୂଆ କରି ଜଏନ୍ କରିଛୁ ରେମୁଣା ବ୍ଲକରେ। ତଥାପି ସେ ଏରିଆ ବୁଲିକି ଦେଖିଲା ପରେ କ'ଣ ଡେଭଲପମେଣ୍ଟ ହେଇପାରିବ, କ'ଣ ହେଇନାହିଁ, ସେ ଜିନିଷ ଜାଣିଲା ପରେ ସେଇଟା କଲେକ୍ଟର ମହୋଦୟଙ୍କୁ ଅବଗତ କରିକି ସେ ଜାଗାରେ ସେ କାର୍ଯ୍ୟକାରୀ କରାଯିବ। ଯେଉଁ ଡିପାର୍ଟମେଣ୍ଟକୁ ସେଇଟା ଅଛି, ସେ ଡିପାର୍ଟମେଣ୍ଟକୁ ସ୍ପନ୍ସର କରିକି ସେ କାମ କରାଯିବ।
ଗାଁର ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଏଇ କଣ୍ଟିଆଚିରା ନଈ ଉପରେ ଏକ ବ୍ରିଜ୍ ସହିତ କନେକ୍ଟିଂ ରୋଡ୍ ପାଇଁ ନିବେଦନ କରିଛନ୍ତି। ନୀଳଗିରିରୁ ଲୋକନାଥ ଦଳେଇ, କନକ ନ୍ୟୁଜ୍।